ଖୋର୍ଦ୍ଧାରୋଡ ଷ୍ଟେସନରୁ ବିଳମ୍ବିତ ରାତିରେ ୪ ଜଣ ଯୁବତୀ ଉଦ୍ଧାର ହୋଇଛନ୍ତି। ସାଥିରେ ଥିବା ଜଣେ ପାର୍ଦି ମଧ୍ୟ ଅଟକ। ଉଚ୍ଚଶିକ୍ଷା ଆଳରେ ନୀରିହ ଆଦିବାସୀ ଝିଅଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିଲା। ଖବର ପାଇ ଖୋର୍ଦ୍ଧା ବଜରଙ୍ଗ ଦଳ କର୍ମୀ ଏବଂ ଆରପିଏଫ ସହାୟତାରେ ରାଜାରାଣୀ ଏକ୍ସପ୍ରେସରୁ ଯୁବତୀ ତାଙ୍କୁ ଉଦ୍ଧାର କରାଯାଇଛି। ଆରପିଏଫ ପୋଲିସ ଥାନାରେ ପାର୍ଦିକୁ ଅଟକ ରଖି ପଚରାଉଚରା କରାଯାଉଛି।
ପରିବର୍ତ୍ତନ ନାଁରେ ନଗ୍ନ ଚିତ୍ର ସାମ୍ନାକୁ ଆସୁଛି, କାରଣ ୪ ଜଣ ଯୁବତୀକୁ ବିଭିନ୍ନ ପ୍ରକାର ଲୋଭ ଦେଖାଇ ତାଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ଚେଷ୍ଟା କରାଯାଇଛି, ଯାହା ଘଟିଛି ଖୋର୍ଦ୍ଧାରୋଡ ଷ୍ଟେସନରେ। ବର୍ତ୍ତମାନ ସେ ସମ୍ପୃକ୍ତ ପାଦ୍ରୀ ଜଣକ ଜିଆରପି ଥାନାରେ ଅଟକ ଅଛି ଓ ତଦନ୍ତ ଆରମ୍ଭ କରିଛି ଜିଆରପି ପୋଲିସ। କ'ଣ କହିବେ, ଅଭିଯୋଗ କ'ଣ ରହିଥିଲା, ଆପଣ କେମିତି ଜାଣିବାକୁ ପାଇଲେ ଆମେ ଧର୍ମ ପରିବର୍ତ୍ତନ କରାଯାଉଛି?
ଜୟ ଶ୍ରୀରାମ। ଉଦିତ ନାରାୟଣ ପ୍ରହରାଜ, ବଜରଙ୍ଗ ଦଳ ଖୋର୍ଦ୍ଧା ଜିଲ୍ଲା ସଂଯୋଜକ। କାଲି ସନ୍ଧ୍ୟାବେଳକୁ ଆମକୁ ଖବର ଆସିଥିଲା ଯେ ଏଇ ଯେଉଁ ଝିଅମାନଙ୍କୁ ଚାଲାଣ କରାଯାଉଛି, ମାନେ ଧର୍ମ ପରିବର୍ତ୍ତନ କରିବା ପାଇଁ ଏମାନଙ୍କୁ ଚାଲାଣ କରାଯାଉଛି। ଖବର ଆମକୁ ମିଳିଥିଲା କେମିତି ନା ଝିଅମାନଙ୍କୁ କିଛି ଜାଗାରେ ଜବରଦସ୍ତି ଅଣାହେଇଛି। ତ ବ୍ରହ୍ମପୁର ଷ୍ଟେସନରେ ଏମାନେ ଝିଅମାନଙ୍କୁ ଜବରଦସ୍ତି ଆଣିବା ପରେ କିଛି ଝିଅ ସେଠି କାନ୍ଦିଥିଲେ, ତାହା ଦେଖି ଆମ କାର୍ଯ୍ୟକର୍ତ୍ତାମାନେ ଫୋନ୍ କରିଥିଲେ। ତୁରନ୍ତ ଭାବରେ ଆମେ ଖୋର୍ଦ୍ଧାରୁ ଯେଉଁମାନେ ଆମର ବଜରଙ୍ଗ ଦଳ ଭାଇମାନେ ଅଛୁ, ଆମେ ଆସିଥିଲୁ ଷ୍ଟେସନକୁ। ଆସିବା ପରେ ଜିଆରପି ଏବଂ ରେଲୱେ ପୋଲିସର ସହାୟତା ନେଇକି ରାଜାରାଣୀ ଯେଉଁ ଟ୍ରେନ୍ ଥିଲା, ଆମକୁ ସୂଚନା ମିଳିଥିଲା S4 ଏବଂ S5 ବଗିରେ ଏମାନେ ଅଛନ୍ତି। କିନ୍ତୁ ଏମାନେ ଏତେ ଚାଲାକ ଥିଲେ, ଯେହେତୁ ବ୍ରହ୍ମପୁରରେ ଏମାନେ ଝଗଡ଼ା କରିକି ଆସିଛନ୍ତି, ବିଭିନ୍ନ ଜାଗାରେ ସ୍କାଟରିଂ ହେଇଯାଇଥିଲେ ଏବଂ ପାସେଞ୍ଜର ମାନେ ଯେଉଁମାନେ ଥିଲେ ସେଠି, ତାଙ୍କ ସହାୟତାରେ ଆମେ ଏମାନଙ୍କୁ ଧରିବାକୁ ଚାହିଁଥିଲୁ। ଏବଂ ଏମାନଙ୍କ କହିବା କଥା, ଯେଉଁ ପାଦ୍ରୀ ଜଣକ ଥିଲେ, ଇଏ ପ୍ରଥମେ ଆମକୁ ପରିଚୟ ଦେଇଥିଲେ, ମୁଁ ଜାଣିନି, ମୁଁ ଯାଉଛି ମୋର କାମରେ। ତାପରେ ଯେତେବେଳେ ଆମେ ଏଇ ଯେଉଁ ଝିଅମାନଙ୍କୁ ଦେଖିଥିଲୁ, ଝିଅ ତମମାନେ କେଉଁଥିରେ ଆସିଛ, ସେମାନେ ସବୁ ଆଙ୍ଗୁଠି ଦେଖେଇଥିଲେ ପାଦ୍ରୀଙ୍କ ଆଗରେ। ତାପରେ ପାଦ୍ରୀ ପୁରା ଚୁପ୍ ହେଇଯାଇଥିଲେ। ସେତେବେଳକୁ ଟ୍ରେନ୍ ଛାଡ଼ିବା ସମୟ ହେଇଗଲାଣି। ପାଦ୍ରୀ ନିଜେ ଯାଇକି ଷ୍ଟେସନ ମାନେ ରେଲୱେର ଭିତରେ ପଶିକି ଚେଷ୍ଟା କରୁଥିଲେ ଟଏଲେଟ୍ ରୁମ୍ ଆଡ଼େ କେମିତି ଖସିକି କୁଆଡ଼େ ଗୋଟେ ପଳେଇବେ। ତାପରେ ଯାହା ହଉ ରେଲୱେ ପୋଲିସ ସାହସରେ ଟ୍ରେନ୍କୁ ରଖାହେଇଥିଲା ଏବଂ ଏଇ ଟ୍ରେନ୍ ରଖିଲା ପରେ ଏମାନଙ୍କୁ ଆରପିଏଫ୍ ଏବଂ ଜିଆରପି ପୋଲିସ ତାଙ୍କୁ ଜିମା ଦିଆଯାଇଥିଲା। ଏପରି ଭାବରେ ଧର୍ମ ପରିବର୍ତ୍ତନକୁ ଏ ଯେଉଁ ଟଙ୍କା ପଇସା ଦେଖେଇ, ମିଛ ଲୋଭ ଲାଳସା ଦେଖେଇ ଆମ ନୀରିହ ଆଦିବାସୀ ଝିଅମାନଙ୍କୁ ବାହାରକୁ ଚାଲାଣ କରାଯାଉଛି, ତା ଉପରେ ଆମେ ଚାହୁଁଛୁ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କ'ଣ ଓଡ଼ିଶାରେ ଆମର ଆଦର୍ଶ ବିଦ୍ୟାଳୟ ନାହିଁ, ନା ନବୋଦୟ ବିଦ୍ୟାଳୟ ନାହିଁ, ନା ସ୍ମାର୍ଟ ସ୍କୁଲ ନାହିଁ, ନା କିଛି ନାହିଁ? କ'ଣ ପାଇଁ ମିଛ ପ୍ରଲୋଭନ ଦେଖେଇ ଝିଅମାନଙ୍କୁ ବାହାରକୁ ନିଆଯାଉଛି? ଆଉ ଗୋଟେ ଜିନିଷ ଏଠି କହିବାକୁ ଚାହିଁବି, କ'ଣ ପାଇଁ ଯଦି ପାଠ ପଢ଼ାରେ ଏମାନଙ୍କ ଉଦ୍ଦେଶ୍ୟ ଥିଲା, ତାହେଲେ କ'ଣ ପାଇଁ କେବଳ ଝିଅମାନଙ୍କୁ ନିଆଯାଉଥିଲା, କ'ଣ ପାଇଁ ପୁଅମାନଙ୍କୁ ନିଆଯାଉନଥିଲା? ଆଦିବାସୀ ପୁଅମାନେ କ'ଣ ପାଠ ପଢ଼ିବା ପାଇଁ ତାଙ୍କର କ'ଣ ସ୍କିମ୍ ନାହିଁ? କେବଳ ଆଦିବାସୀ ଝିଅମାନଙ୍କୁ ନେଇକି ସେମାନେ ପାଠ ପଢ଼େଇ ପାରିବେ ବାହାରେ? ୟା ପଛରେ ଗୋଟେ ବଡ଼ ରାକେଟ୍ ଅଛି। ଆମେ ଅନୁମାନ କରୁଛୁ ଏଠି ଇଂଲିଶ ଶିକ୍ଷା ଦେଇକି ଆମ ଭାରତୀୟ ଝିଅମାନଙ୍କୁ ବାହାର ଦେଶକୁ ବିଭିନ୍ନ ପଇସା ଆଳରେ ରପ୍ତାନୀ କରାଯାଉଛି। ୟା ଉପରେ ଦୃଢ଼ ତଦନ୍ତ କରାଯାଉ। ଏଇ ଟ୍ରେନରେ 30ରୁ 40 ଯୁବତୀ ଥିଲେ, ତାଙ୍କୁ ସମସ୍ତଙ୍କୁ ଉଦ୍ଧାର କରାଯାଉ। ଆମେ ଅନୁରୋଧ କରିବୁ ଜିଆରପି ଏବଂ ରେଲୱେ ପୋଲିସକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।